ବନ୍ଦେ ଉତ୍କଳ ଜନନୀ। ମୋ ଉଦ୍ଦେଶ୍ୟ ହେଉଛି ଆମର ଯିଏ ଆମର ସେବାର ପ୍ରତୀକ, ଯିଏ ଚିରବନ୍ଦନୀୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ମରଣୋତ୍ତର ଭାରତରତ୍ନ ଦାବିରେ ପ୍ରତ୍ୟେକ ଜିଲ୍ଲା, ଓଡ଼ିଶାର ଯେତିକ ଜିଲ୍ଲା ଅଛି ସବୁ ଜିଲ୍ଲାଙ୍କର ଜିଲ୍ଲାପାଳ, ତାପରେ ଆମର ମହାମହିମ ରାଜ୍ୟପାଳଙ୍କୁ ଦିଆଯିବ। ରାଜ୍ୟପାଳଙ୍କର ଇଏ ମାଧ୍ୟମରେ ଆମେ ଦେବୁ ମହାମହିମ ରାଷ୍ଟ୍ରପତିଙ୍କୁ ତାଙ୍କୁ ମରଣୋତ୍ତର ଭାରତରତ୍ନ ଦାବିରେ। ଆଜି 17 ତାରିଖରେ ଭଦ୍ରକ ଜିଲ୍ଲାରେ ଆଜି ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଛୁ। ସମଗ୍ର ଜିଲ୍ଲା ଦେଇସାରିଲା ପରେ ଆମେ ସମସ୍ତ ଯେତିକ ବି ସଂଗଠନର ଭାଇମାନେ ଯେଉଁ ସହଯୋଗ କରୁଛନ୍ତି ଏ କାମରେ, ଗୋପବନ୍ଧୁଙ୍କୁ ମରଣୋତ୍ତର ଭାରତରତ୍ନ ଦାବିରେ ସମସ୍ତେ ଆମେ ଏକାଠି ହେଇକି ପୁଣି ଯିବୁ ଆମେ ଦିଲ୍ଲୀ, ମହାମହିମ ରାଷ୍ଟ୍ରପତିଙ୍କୁ ଦାବି ଦେବୁ ଯେମିତି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ମରଣୋତ୍ତର ଭାରତରତ୍ନ ଦାବି।
ବିଶ୍ୱର ଯେ ବିସ୍ମୟ ପ୍ରତିଭା, ସେବାର ମୂର୍ତ୍ତିମନ୍ତ ପ୍ରତୀକ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଭାରତରତ୍ନ ଦାବିରେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ରାଜ୍ୟ ଶାଖା ଭଦ୍ରକ ଶାଖା ପକ୍ଷରୁ ଆମ ବିଭିନ୍ନ ସାମାଜିକ ସଂଗଠନର ମିଳିତ ଆନୁକୂଲ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଆମେ ଭଦ୍ରକ ଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବୁ। ବିସ୍ମୟ ପ୍ରତିଭାଙ୍କୁ ଭାରତରତ୍ନ ପ୍ରଦାନ କରି ଆମମାନଙ୍କୁ ସମସ୍ତଙ୍କୁ ସମାଜ ସେବାରେ ଆହୁରି ବ୍ରତୀ ହେବା ପାଇଁ ଉଦାହରଣ ସୃଷ୍ଟି କରି ଭାରତ ସରକାର ଏକ ଅନନ୍ୟ ଚିନ୍ତାଧାରା ଦ୍ୱାରା ଏହି କାର୍ଯ୍ୟକ୍ରମକୁ ସମାପନ କରନ୍ତୁ।